ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ ଦଶପଲ୍ଲା ଥାନା ଅନ୍ତର୍ଗତ କଉଡ଼ା ଗାଁରେ ଶନିବାର ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ଗାଁର ସୁରେଶ ପ୍ରଧାନଙ୍କ ପତ୍ନୀ ସୀତା ପ୍ରଧାନ ବୋଲି ଜଣାପଡ଼ିଛି। ମୃତ ସୀତାଙ୍କ ବାପଘର ବାରିହାପିଟା ହୋଇଥିବା ବେଳେ 7 ବର୍ଷ ପୂର୍ବେ ସେ କଉଡ଼ା ଗାଁର ସୁରେଶଙ୍କୁ ବିବାହ କରିଥିଲେ। ତାଙ୍କର 6 ବର୍ଷର ଶିଶୁପୁତ୍ରଟିଏ ମଧ୍ୟ ରହିଛି। ତେବେ ଯୌତୁକ ପାଇଁ ସୀତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ହତ୍ୟା କରିଥିବା ସୀତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ମଧ୍ୟ ସୀତାଙ୍କ ଭାଇ ଟିକିନା ପ୍ରଧାନ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦଶପଲ୍ଲା ପୋଲିସ ଘଟଣାରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।